ଜୟ ଜଗନ୍ନାଥ। ଟିକେ ନାଁ କହିବେ ଆପଣଙ୍କର?
ମୁଁ ଅମିତ କୁମାର ସ୍ୱାଇଁ। ମୁଁ ଏବେ କାଲକାଟାରେ ସର୍ଭିସ୍ କରୁଛି ଆର୍ମିରେ। ମୁଁ ଆଜି ପୁରୀ ଦର୍ଶନ କରି ଆମେ ହଜବେଣ୍ଡ ୱାଇଫ୍ ଆସିଥିଲୁ।
ଡିଫେନ୍ସରେ ଆପଣ ସର୍ଭିସ୍ କରିଛନ୍ତି। ଯିଏ କହିକି ଗଲେ ସିଏ ଆପଣଙ୍କର ସହଧର୍ମିଣୀ ୱାଇଫ୍। ଭଲ ଅନୁଭୂତି ଦୁଇଟା କହିକି ଯାଇଛନ୍ତି, ଯାହା ବାସ୍ତବ ଅନୁଭବ କଥା ସେ ରଖିଥିଲେ କହିଲେ। ଆପଣ ସେମିତି କ'ଣ ଅନୁଭବ ପାଇଲେ, ସେ ଅନୁଭବର କଥାକୁ ଶ୍ରଦ୍ଧାରେ ଆସିଛନ୍ତି ଭକ୍ତମାନଙ୍କୁ କହିବା ପାଇଁ। କ'ଣ ଘଟିଲା ଆପଣଙ୍କ ପାଇଁ?
ଆମେ ପୂର୍ବ ଛୁଟିଟା ମୁଁ ଆସିଥିଲି ଫେବୃଆରୀ ପଛ ଛୁଟିରେ ମୁଁ ଆସିଥିଲି। ଆମର ପ୍ଲାନ୍ ହଠାତ୍ ହେଲା କି ପୁରୀ ଯିବା, ଡାଇରେକ୍ଟ ପୁରୀ ଯିବା। ଆଜି ବି ଡାଇରେକ୍ଟ ଆସିଥିଲୁ, ଆମେ ପୁରୀ ଆସିଥିଲୁ ଡାଇରେକ୍ଟ। ଆଉ ଆସିବା ପରେ ଆମର ମାନେ ମୋର କାଗଜ ମୋତେ ଆକ୍ଚୁଆଲି ଆମର କ'ଣ ଲିଭ୍ ସାର୍ଟିଫିକେଟ୍ ଆମ କାଗଜଟା ମିଳେ, ତ ସେଇଟା ମୋତେ ମିଳିଲା 12:15ରେ। ଆମର ଟ୍ରେନ୍ ଥିଲା ହାଉଡ଼ାରୁ 2:15ରେ। ତ ସେଠୁ ଆମେ ଗଙ୍ଗା ପାରି ହେଇକିରି ଆମେ ଆସୁ। ତ 1:15ରେ ଆମେ ଆସି ପହଞ୍ଚିଲୁ କେଉଁଠି ନା ଷ୍ଟେସନରେ। ତ ସେଠୁ ଆମେ ବୁଝିଲୁ ହାଉଡ଼ା କେତେ ଟାଇମ୍ ଲାଗିବ। ସେ କହିଲେ ଏଠୁ ଘଣ୍ଟେ 15 ମିନିଟ୍ ଲାଗିବ। 2:15ରେ ହାଉଡ଼ାରେ ଆମର ଥିଲା। ତ ମୁଁ ସବୁବେଳେ ଘଣ୍ଟା ଦେଖେ କି କେତେ ସମୟ ଲାଗିବ ଟ୍ରେନ୍ ଷ୍ଟେସନ ଦେଖେ। ମୁଁ ସେଦିନ ପୁରା ସିଓର ହେଇଗଲି କି ଆଉ ମାନେ ଆମକୁ ଟ୍ରେନ୍ ମିଳିବନି। ଶତାବ୍ଦୀ ଆମର ଥିଲା ବୁକ୍ ଏଠୁ ହାଉଡ଼ାରୁ, ଆଉ ମିଳିବନି ଟ୍ରେନ୍। ମନ ଦୁଃଖ ହେଇଗଲୁ। କିନ୍ତୁ ମ୍ୟାଡ଼ାମ୍ ମାନେ ଆମର ଜଗନ୍ନାଥ ସେ ବହୁତ ଭକ୍ତ। ମୁଁ ତ ବାହାଘର 34 ବର୍ଷ ମୋର ବାହାଘର ହେଲା, ମୁଁ ବାହାଘର ପରେ ହିଁ ତାଙ୍କ ଇଏରୁ ମୁଁ ଆସିଲି ଏଠିକି ଜଗନ୍ନାଥ ଦର୍ଶନ ପାଇଲି। ତା ପୂର୍ବରୁ ମୁଁ କେବେ ଆସିନି। ପଇସା ଥିଲା, ଇଚ୍ଛା ଥିଲା, କିନ୍ତୁ ମୁଁ ବହୁତ ଥର ଭୁବନେଶ୍ୱରରୁ ଫେରିକି ଯାଇଛି, କିନ୍ତୁ କେବେ ମାନେ ପୁରୀ ଆସିପାରିନି। ବାହାଘର ମାନେ 10 ଦିନ ପରେ ମୁଁ ପୁରୀ ଆସିଲି। ତ ସେ ତାଙ୍କର କୃପା ଥିଲା। ମୁଁ କହିଲି ତମ ଠାକୁରକୁ ତମେ କୁହ, ଆମେ ଯାହା ବି ହେଲା ଏତେ ପରିଶ୍ରମ କରୁଛୁ, ମାନେ ଟିକେଟ୍ କରୁଛୁ, ଯାହା ହେଲେ ପୁରୀ ଦର୍ଶନ କରି ଯିବା। ତ ଆମେ ଯାଇ ହାଉଡ଼ାରେ ପହଞ୍ଚିଲା ବେଳକୁ 1:15, 2:15 ସେଠି ହେଇଗଲା। 1 ନମ୍ବରରେ ଓହ୍ଲେଇଲୁ, 17 ନମ୍ବରରେ ଅଛି ଟ୍ରେନ୍। 1 ନମ୍ବରରେ ଷ୍ଟେପ୍ ପଡ଼ୁନି, ମାନେ ଏତେ ଭିଡ଼ ଲୋକାଲରେ ଷ୍ଟେପ୍ ପଡ଼ୁନି। ଆମେ କହିଲୁ ଅଧଘଣ୍ଟା ଲାଗିଯିବ ମାନେ 17 ନମ୍ବରରେ ପହଞ୍ଚିବା ପାଇଁ। ତ ମନ ଦୁଃଖ କଲେ, ମୁଁ ଅଲରେଡ଼ି ଭାବି ସାରିଛି ଟ୍ରେନ୍ ପଳେଇବ। ମ୍ୟାଡ଼ାମ୍ ଆମର କହିଲେ ନାଇଁ ନାଇଁ ଚାଲ ଯିବା। ତ ଆମେ ଜଷ୍ଟ ମାନେ ସେଠି ଦୁଇଟା ପାର୍ଟରେ ଅଛି, 11 ନମ୍ବର ଗୋଟେ ପାର୍ଟ ଅଛି, ଆଉ 11 ସେଠୁ 17ରୁ ଆଉ ଗୋଟେ ପାର୍ଟ ଅଛି। ତ ଆମେ ଜଷ୍ଟ ଯାଇ 11 ନମ୍ବରରେ ପହଞ୍ଚିଛୁ, ଜୋରରେ ଦୌଡ଼ୁଛି, ପୁଅକୁ ଧରିକି ମୁଁ ସୁଟକେସ୍ ଧରି ଦୌଡ଼ିଛି। ସେଠୁ ଗୋଟେ ଲୋକ ସାଡ଼ୁ ଦୌଡ଼ିକି ଆସୁଛି, ଆସିକି ଆମକୁ କହୁଛି ଆଉ ପୁରୀ ଯିବ ତ? ଆମେ କହିଲୁ ହଁ। ମୁଁ ଡିଫେନ୍ସରେ ଅଛି, ମୁଁ କେବେ କୁଲି କରେନି, ସତ କଥା, ମୁଁ କେବେ କୁଲି କରେନି। ମୁଁ ନିଜେ ବି ମୁଁ ଯାହା ମୁଁ ମୋର ନେଇକି ଯାଏ। ତ ମୁଁ ସେଦିନ କ'ଣ ମୋର ମନେ ହେଲା, ସେ ଯେମିତି କହିଲା ପୁରୀ ଯିବ, ମୁଁ ବ୍ୟାଗ୍ଟା ତା ହାତକୁ ବଢ଼େଇଦେଲି। ମୁଁ ପୁଅକୁ ଧରିଲି, ମ୍ୟାଡ଼ାମକୁ ଧରିଲି, ସିଏ ଦୌଡ଼ିଲା, ଆମେ ଦୌଡ଼ିଲା। ଆମର ଅଳ୍ପ ବାଟ ଅଛି, ମାନେ ପାଖାପାଖି 10-15 ମିଟର ଅଛି ଷ୍ଟେସନକୁ, ଟ୍ରେନ୍ ଛାଡ଼ିଦେଲା। ମୁଁ ଭାରି ମନ ଦୁଃଖ ହେଲା, ମୁଁ କହିଲି ଗଲା। ସିଏ କିନ୍ତୁ ଯିଏ କୁଲି ଆସିଥିଲେ ସିଏ ଦୌଡ଼ୁଥାନ୍ତି ଆଗରେ, ଦୌଡ଼ିବା ଭିତରେ ସେଇଠୁ ମ୍ୟାଡ଼ାମ୍ ପଛ ପଛ ଦୌଡ଼ୁଥାନ୍ତି। ତ ମୁଁ କିଛି ସମୟ ଗଲା ପରେ, ମାନେ 50-100 ଫୁଟ ଗଲା ପରେ ଟ୍ରେନ୍ ରହିଗଲା। ତ ଆମେ ଯାଇ ଯେମିତି ଚଢ଼ିଲୁ, 10 ମିନିଟ୍ ଟ୍ରେନ୍ ରହିଲା। ତାପରେ ଗଲୁ। ମ୍ୟାଡ଼ାମ୍ ସେଠି ବସିଲା ପରେ ସେ ମ୍ୟାଡ଼ାମ୍ କହିଲେ ଦେଖିଲ ଠାକୁରଙ୍କ ମାନେ ଇଚ୍ଛା ଅଛି ମାନେ ଦର୍ଶନ କରିବାକୁ, ଦେଖ ସେ ଆମ ପାଇଁ କେବଳ ହିଁ ଟ୍ରେନ୍ ରହିଛି। ମୁଁ ସେଦିନ ବହୁତ ବିଶ୍ୱାସ ଥିଲା ଠାକୁରଙ୍କ ପ୍ରତି। ମୁଁ କହିଲି ନାଇଁ ଠାକୁର ଅଛନ୍ତି, ମାନେ ଡାକିଲେ ଥରେ ତୁମେ କହିଦେବ, ଯଦି ତୁମକୁ କେଉଁଠି ଅସୁବିଧା ହେଲା ଥରେ କାଳିଆକୁ ଡାକିଦିଅ, ସେ ଛାଇଁ ପୁରା ହେଇଯିବ। ଆଜି ବି ଆମେ ବାପାଙ୍କୁ ଆଣିକି
ପ୍ରକୃତରେ ଯେତେବେଳେ ଆପଣ ଅନୁଭବର କଥା କହୁଛନ୍ତି, ସେ ଦୁଇଟି ଅନୁଭବ ଆପଣଙ୍କର ସହଧର୍ମିଣୀ କହିଲେ, ସିଧା ଭକ୍ତମାନେ ତାଙ୍କ ପାଖରେ ପହଞ୍ଚିଛି। ଏମିତି ଅନୁଭବ କଥା କହିବା କଥା। ଆପଣ ଯେମିତି ଗୋଟିଏ ବାସ୍ତବ ଅନୁଭବ, ଟ୍ରେନ୍ ଛାଡ଼ୁଛି ଆପଣ ଦୌଡ଼ୁଛନ୍ତି, ଭାବିନଥିଲେ ଟ୍ରେନ୍ କେବେ କାହା ପାଇଁ ରହେ, କିନ୍ତୁ ଏ ମହାପ୍ରଭୁଙ୍କ ଲୀଳା ଯଦି ଅନ୍ତର ଭିତରୁ ପ୍ରଭୁ ଜାଣୁଛନ୍ତି, ସେ ତାଙ୍କୁ ଆମେ ଡାକିବା, ସେ ଟ୍ରେନ୍ କ'ଣ ଯାହା କିଛି ଦରକାର ସେ ବି ରୋକିଦେବେ।
ସେ ଲୋକ କିଏ ଥିଲା ଆମେ ଜାଣିନୁ, ସେ କେମିତି ଜାଣିଲା ଆମେ ପୁରୀ ଯିବୁ? ସେ ଆସିଲା ଫଟକିରି, ମାନେ ସେ ପ୍ଲାଟଫର୍ମ ନୁହଁ, ପ୍ଲାଟଫର୍ମ ବାହାର ତମେ ପୁରୀ ଯିବ? ମୁଁ କହିଲି ହଁ। ବାସ୍ ସେ କହିଲେ ତ ମୁଁ ତାଙ୍କ ବ୍ୟାଗ୍ଟା ବଢ଼େଇଦେଲି।
ସେଇଟା ବଡ଼ କଥା। ସେଇ ଅନୁଭୂତି, ସେଇ ଅନୁଭବ ଆପଣ ବିଶ୍ୱାସ କରିଲେ ମହାପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି। ସେ ଲୋକକୁ ବି ଆପଣ କହୁଛନ୍ତି ସେ ଲୋକ ନୁହେଁ, ସେ ଭଗବାନଙ୍କ ରୂପ ଧରି ଆସିছে। ଏମିତି ଅନୁଭବ ତ ଅନେକ ପାଇଛନ୍ତି, ପାଇଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।